ପଶ୍ଚିମବଙ୍ଗ ରାଜନୀତିର ସବୁଠୁ ବଡ଼ ଜନସମାବେଶ ଆଜି ହେବାକୁ ଯାଉଛି, ଆଉ ଏଥିପାଇଁ କୋଲକାତା ପୋଲିସର ନାକେ ଦମ ବି ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି କୋଲକାତାକୁ ହାୱଡ଼ା ସହ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏଇ ଜାତୀୟ ରାଜପଥ ଦେଇକି ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାଆସ କରେ। ଆଜି ୟାକୁ ସିଲ୍ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଚାରିଚକିଆ ଗାଡ଼ିଙ୍କୁ ବା ଯେଉଁମାନେ ଲୋକାଲ ଗାଡ଼ି ଯିବା ଆସିବା କରନ୍ତି ସେମାନଙ୍କ ପାଇଁ ରଖାଯାଇଛି, ଆଉ ବାକି ସବୁଗୁଡ଼ିକୁ ଦୁଇ ପଟରୁ ବ୍ୟାରିକେଟିଂ କରାଯାଇଛି। ଆଉ ମୋ ପଛପଟେ ଦେଖିପାରୁଥିବେ, କୋଲକାତା ପୋଲିସ, ଆର୍ମ ପୋଲିସ ଏବଂ ସ୍ପେଶାଲ ଫୋର୍ସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବେ ବର୍ତ୍ତମାନ 8 12ଟାରୁ 2ଟା ମଧ୍ୟରେ ଯେଉଁ ଜନସମାବେଶର ଡାକରା ଦିଆଯାଇଛି, ଛାତ୍ର ସମାଜ ପକ୍ଷରୁ ଯେଉଁ ନବାନ୍ନ ଘେରାଉର ଡାକରା ଦିଆଯାଇଛି, ତା ପୂର୍ବରୁ ଇଏ ହେଉଛି କୋଲକାତା ପୋଲିସର ପ୍ରସ୍ତୁତି। ସାରା କୋଲକାତା ପୋଲିସ ଯେମିତି ଲାଗୁଛି ପଶ୍ଚିମବଙ୍ଗର ବିଭିନ୍ନ କୋଣ ଅନୁକୋଣରୁ ପୋଲିସକୁ ଅଣାଯାଇଛି। ଯେଉଁ ଯେଉଁ ରାଜ୍ୟ ଜିଲ୍ଲାରୁ ଆବଶ୍ୟକତା କରୁଛି ଫୋର୍ସ, ସେଗୁଡ଼ିକୁ ମଧ୍ୟ ଆଜି କୋଲକାତାକୁ ଅଣାଯାଇଛି। କୁହାଯାଉଛି ପାଖାପାଖି 10 ବାଟାଲିୟନ ଫୋର୍ସ ଦୁଇ ପଟ ରାସ୍ତାରେ ଅଛନ୍ତି, ଅପ୍ ଡାଉନ୍, ଅପ୍ ରୁଟ୍ରେ ଏବଂ ଡାଉନ୍ ରୁଟ୍ରେ ଆପଣ ଦେଖିପାରୁଥିବେ, ଏବଂ ଆଟାକିଂ ଫୋର୍ସକୁ ମଧ୍ୟ ରଖାଯାଇଛି। କୌଣସି ଏକ ପରିସ୍ଥିତିର ମୁକାବିଲା ଯେପରି କରାଯିବ, ଯେପରି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଆପଣଙ୍କୁ ଏଠି ସୂଚନା ଦେଇ ରଖେ, ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ପାଇଁ ଏଡିଜି ସ୍ତରୀୟ ମଧ୍ୟ ସୁରକ୍ଷା ହେଇଛି। 3ଟି ଏଡିଜିଙ୍କୁ ଆଜି ଏହି ନବାନ୍ନ ଘେରାଉ କାର୍ଯ୍ୟକ୍ରମରେ ଦାୟିତ୍ୱ ଦିଆଯାଇଛି। ବୁଝିପାରୁଛନ୍ତି ତ ମମତା ସରକାରଙ୍କ ପାଖରେ କେତେ ବଡ଼ ଚ୍ୟାଲେଞ୍ଜ ଅଛି ଆଜିର ଦିନକୁ ନେଇକି। ମୁଁ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ସେ ସାମ୍ନାରେ ଦେଖେଇବେ ଜାତୀୟ ରାଜପଥ ଉପରେ କିପରି ବ୍ୟାରିକେଟିଂ କରୁଛି, ଲୁହାର ବ୍ୟାରିକେଡ୍ କରାଯାଉଛି। ଏଇ ଫୁଟ୍ ଓଭରବ୍ରିଜଟି ଆରପଟେ ନବାନ୍ନ ଅଛି, ଯାହାକି ସଚିବାଳୟ ପଶ୍ଚିମବଙ୍ଗ ସରକାରଙ୍କର, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ସେଠି ବସନ୍ତି, ତାକୁ ଏଠୁ ସିଲ୍ କରାଯିବ। ଅର୍ଥାତ୍ ନା ଏଇପଟରୁ କିଏ ସେ ବ୍ରିଜ୍ ଉପରେ ଦେଇକି ଯାଇପାରିବେ, ନା ସେଇପଟରୁ ଅନ୍ୟପଟେ ମଧ୍ୟ ଆରପଟରୁ କିଏ ବ୍ରିଜ୍ ଉପରେ ଦେଇକି ଆସିପାରିବ। ଏବେ ସକାଳର ସମୟ, ମଧ୍ୟାହ୍ନ ହଉ ହଉ ଆହୁରି ସ୍ଥିତି ହେବ ଏବଂ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏବଂ ଇଏ କେବଳ ଅଭୟାଙ୍କୁ ନେଇକି, ଅଭୟାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଛାତ୍ର ସମାଜ ପକ୍ଷରୁ ବିକ୍ଷୋଭ ଡାକରା ଦିଆଯାଇଛି, କୌଣସି ରାଜନୈତିକ ଦଳର ବ୍ୟାନରରେ ନୁହେଁ, କୌଣସି ପଲିଟିକାଲ ପାର୍ଟିର ଇଏ ମୁଭମେଣ୍ଟ ନୁହେଁ, କିନ୍ତୁ ୟାକୁ ନେଇକି ରାଜନୀତି ସରଗରମ ହୋଇଛି, ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି। ବିଜେପି ୟାକୁ ସମର୍ଥନ ଜଣାଇଛି ଖୋଲାଖୋଲି ଭାବରେ, କିନ୍ତୁ ବ୍ୟାନରରେ ନୁହେଁ, ୟା ଏମିତି ଆକ୍ରୋଶ ଯିଏ ଯିଏ କରିବ ତାକୁ ସମର୍ଥନ ଜଣାଇବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ମୁଁ ଟିଏମସି ମଧ୍ୟ ୟାକୁ ନେଇକି ଏବେ ରାସ୍ତା ଉପରକୁ ଓହ୍ଲେଇଛି ଏବଂ କହୁଛି ଯେ ଟିଏମସି ବିଜେପିକୁ ୟାକୁ ନେଇକରି କଡ଼ା ସମାଲୋଚନା ମଧ୍ୟ କରୁଛି। ଏଠି ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ ସୂଚନା ଦେଇ ରଖେ, ଏଠି ଗୁଇନ୍ଦା ସୂଚନା ମଧ୍ୟ ଅଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ହେବ ତାକୁ ଏଡ଼େଇବା ପାଇଁ ମଧ୍ୟ କୋଲକାତା ପୋଲିସ ପକ୍ଷରୁ ଇଏ ଯାଞ୍ଚ ବ୍ୟବସ୍ଥା, ଇଏ ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଆହୁରି କରାଯାଉଛି। ସମୟ ଯେତେ ବଢ଼ୁଛି ଅନେକ ଗୁଡ଼ିଏ ଯାଞ୍ଚ ହେଉଛି। ଆପଣ ଦେଖିପାରୁଥିବେ ଲୋକାଲ ବସ୍ ଯେଉଁଗୁଡ଼ିକ ଆସୁଛି ସେଗୁଡ଼ିକ ମଧ୍ୟ ଯାଞ୍ଚ ହେଉଛି, ତଲାସି ହେଉଛି। କୁହାଯାଉଛି କାଳେ ସେଠାରେ ବିକ୍ଷୋଭକାରୀମାନେ ତ ଆସିବେନି, ସେଠି ବିକ୍ଷୋଭ ପ୍ରଦର୍ଶନ ତ ହେବନି, ବା ସେଠୁ କିଛି ଜିନିଷ ବା ପ୍ରାସଙ୍ଗିକ ଜିନିଷ ତ ଅଣାଯିବନି, ସେଇଥିପାଇଁ ଇଏ ସୁରକ୍ଷା ବ୍ୟବସ୍ଥା କରାଯାଇଛି।